ଦେଖନ୍ତୁ କେତେ ସୁନ୍ଦର ଏଇଠି ମେହେନ୍ଦି ତିଆରି କରିଛି। କାଲି ଗାଁକୁ ଯିବେ, ଆଜିଠୁ ଦେଖ କେମିତି ରେଡ଼ି, ମେହେନ୍ଦି ଲଗା ଚାଲିଛି। କାଲି ତାଙ୍କ ଗାଁକୁ ଯିବେ ତ କ'ଣ କହନ୍ତି, ପ୍ରଥମ କି ଯାଉଛନ୍ତି ଜଇଁ ଡାକରା ହେବାକୁ। ମୋ ଭାଇ ଯାଉଛି, ଇଏ ମୋର ଭାଉଜ ରାଣୀ। ମେହେନ୍ଦି ତିଆରି କରିକି ବର୍ତ୍ତମାନ ଚାଲିଛି ମେହେନ୍ଦି ତିଆରି। କାଲି ଗାଁକୁ ଯିବେ, ହମ ହମ ହେଇକି ବାହାରିକି।
ଦେଖନ୍ତୁ, ବର୍ତ୍ତମାନ ମୋର ବାମ ହାତ ମେହେନ୍ଦି ଲଗା ସରିଯାଇଛି। ହଁ, ଏବେ ଡାହାଣ ହାତରେ ମେହେନ୍ଦି ଲଗା ହେବ। ସେଇଠୁ ନାହିଁ, ଏଇ ଗାରଠୁ କରିବ। ହଁ, ଏଇଠି ଦେଖୁନ, ଲମ୍ବା ହେଇଛି।
ଗାରଟାକୁ ପୁରା ବନ୍ଦ।
ହଁ।
କଣ ପାଇଁ ମେହେନ୍ଦି କରୁଛ?
ମୁଁ ବହୁତ ଦିନ ପରେ ଆମ ଘରକୁ ଯିବି ତ, ସେଥିପାଇଁ ମେହେନ୍ଦି ଲଗାଉଛି। ବୋଉ ଶୋଇପଡ଼ିଲେଣି।
ଶୋଇଛି।
ଫୁଲ ତ କିଛି କରି ଆସେନି ମେହେନ୍ଦି ଲଗେଇ, ଖାଲି ଗୋଟେ ସାଧା ସିମ୍ପଲ୍ କରିଦେବା କଥା ଆଉ, ଯେହେତୁ ଯାଉଛେ ଆଉ।
ମତେ ବି ଆସିଥିଲା, ନହେଲେ ମୁଁ କରିଦେଇଥାନ୍ତି।
ବୋଉଙ୍କୁ ଆସିଛି ନା, ହେଲେ ବୋଉ ଆଉ ମାନେ ମେହେନ୍ଦି ଧରିକି ଏମିତି ଫୁଲଟା ଫୁଟେଇ ପାରିବେନି କେଜାଣି।
ନାଇଁ, ଏଇଗୁଡ଼ାକ କହିଲେ କରିବ ସେ।
ହଁ, ନହେଲେ ଏଇଟା ସରିଗଲେ ବୋଉ କହିବା ସେଇଟା କରିବା ପାଇଁ।
ମନ ପୁରା ଖୁସି ଆଉ ଗାଁ ବୁଲିଯିବୁ।
ମୁଁ କେତେ ଦିନ ପରେ ଯାଉଛି କହିଲ ନା, ବହୁତ ଦିନ ପରେ।
କୋଉ ଗାଁ ସବୁ ଜାଗା ବୁଲିଲ, ସବୁ କଲ, ସବୁ ଇଏ କରିଥିବ ହେଲା।
ହୁଁ।
କହିବ ଆସିଲେ ସବୁ କୁଆଡ଼େ କୁଆଡ଼େ ବୁଲିଲ।
ଏ ଖରାରେ କୁଆଡ଼େ ବୁଲିବାକୁ ପାଇଁ ବି ଇଚ୍ଛା କଲେ କୁଆଡ଼େ ବୁଲିବ କହିଲ ନା?
କାଲି କହିଥିଲା ଖରାରେ ଥଣ୍ଡା ସଣ୍ଡା ନ ବୁଲେ ସେମିତି କହିଥିଲା।
ହଁ ଯେ।
ହସି ହସି।
ମଣିଷ ଯେତିକି ମାନେ ଯାହାର ଅବସ୍ଥା ଇଏ ଥିବ, ତାର ଅବସ୍ଥା ଆହୁରି ଖରାପ। ସେଥିପାଇଁ ମୁଁ କୁଆଡ଼େ ବି ଯିବିନି। ଏଇଠି ଦେଖ, ଏଇଠି ଟିକେ ଦେଖାଯାଉଛି।
ଏଇଟା ନା?
ହୁଁ, ଖାଲି ମାମୁଁ ଘରକୁ ଯିବି ହେଲା କି। କାଲି ତ ମୋ ଭେଣେଇ ଯେଉଁ ଫୋନ୍ କରିଥିଲେ, ସେ କାଲି ମନା କଲେ ତାଙ୍କ ଘରକୁ ଯିବା ପାଇଁ। ମାନେ ଗାଇଜ୍, ମୁଁ ଟିକେ ପରେ ଦେଖେଇବି ଆପଣମାନଙ୍କୁ।
କହ।
ପାପୁଲି ତ ବର୍ତ୍ତମାନ ଆମର ଉପର ପାପୁଲି କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ପଛ ପାଖ କରିବା। ସେ ଜାଗାଟା ଆମେ ପରେ କରିବା, କାହିଁକି ନା ମେହେନ୍ଦି ଏବେ ଲାଗିଯାଇଛି, ହାତରେ ଧରିଲେ ହାତରେ ଲାଗିଯିବ ମେହେନ୍ଦି। ଏବେ ଆମେ ଏ ପାଖ ଲଗେଇବା। ମେହେନ୍ଦି ଯେ ଲଗାଉଥିବ ତା ପାଇଁ ସୁବିଧା ନା, ସେ ଜଲ୍ଦି ଜଲ୍ଦି ସାରିଦେବ।
ଦେଖନ୍ତୁ ମେହେନ୍ଦି କେତେ ସୁନ୍ଦର ହେଇଛି। କାଲି ତାଙ୍କ ବାପା ଘରକୁ ଯିବେ ବୋଲି ସେ ଦେଖୁନ କେମିତି ମେହେନ୍ଦି ତିଆରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗୋଟେ ଚନ୍ଦ୍ର ବିନ୍ଦୁ କରିଛନ୍ତି ଗୋଟେ, ଏପଟେ ଗୋଟେ ଗୋଲଟେ ହେଇଛି। ଭଲ ଲାଗୁଛି ନା? ସିମ୍ପଲ୍ ମେହେନ୍ଦି ହେଇଛି। ଆହୁରି କେତେ କ'ଣ ସଜାସଜି ହେବେ ଆଉ ଟିକେ ଗଲେ ଜଣା ପଡ଼ିବ, ବାହାରିଲା ବେଳକୁ ଜଣା ପଡ଼ିବ। ଆଉ ଦେଖିବା ଆଉ କ'ଣ କ'ଣ ସେ ହେଉଛନ୍ତି, କେମିତି କ'ଣ ବାହାରିକି ଯାଉଛନ୍ତି ତାଙ୍କ ବାପାଙ୍କ ଘରକୁ। ହେଲା, ଆଜି ଗାଁକୁ ଯିବେ ବୋଲି ଦେଖୁନ କେମିତି ସଜବାଜ ହେଉଛନ୍ତି ଅଳତା ଲଗେଇକି। ଦେଖ ଏଇଠି କେମିତି ଅଳତା ସବୁ ଢାଳିକି ଲଗାଉଛନ୍ତି। ଗାଁକୁ ଯିବେ ବୋଲି ଖାଲି ଛନ ଛନ ହେଇକି।
ଛନ ଛନ ଛନ।
ସବସ୍କ୍ରାଇବ୍ ଗୋଟେ କରିବାର ନାହିଁ। ଗାଁକୁ ବାହାରି ଛନ ଛନ ହେଇକି ଗାଁକୁ ଯିବ। ଦେଖୁନ କେମିତି ଅଳତା ହେଉଛି, ପାଉଁଜି ଫାଉଁଜି ବେଶ ହେଇସାରିଲାଣି। ଯିବ ବୋଲି ନୂଆ ଚୁଡ଼ି, ନୂଆ ଚୁଡ଼ି ପିନ୍ଧି ପକେଇଲେଣି। ଆଜି ଗୁରୁବାର, ଚୁଡ଼ି ପିନ୍ଧା ହଉନି ବୋଲି କାଲିଠୁ ପିନ୍ଧି ପକେଇଲେଣି। ଆଉ ଅଳତା ଲଗା ଚାଲିଛି ବର୍ତ୍ତମାନ, ଷ୍ଟାଇଲରେ ଅଳତା ଲଗା ଚାଲିଛି ଡାହାଣ ହାତରେ। ଦେଖ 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 ଦେଖ, ସେ କେମିତି ଅଳତା ଲାଗୁଛନ୍ତି ଟିକେ ଦେଖନ୍ତୁ।
ଦିଦି।
ଦେଖିଲେ କେମିତି ଅଳତା ଲଗା ଚାଲିଛି ତାଙ୍କର। ଗାଁକୁ ଯାକୁ କେତେ ଖୁସି?
ବହୁତ ଖୁସି।
ଗାଁରେ କ'ଣ ହବ? ଡ୍ୟାନ୍ସ, ଡ୍ୟାନ୍ସ କରିବ ଗାଁରେ?
ଫୋନ ଆସୁଛି ବୋଉ।
ଗାଁରେ ଡ୍ୟାନ୍ସ।
ଫୋନ ଆସୁଛି।
ମୁଁ ବି ଯାଉଛି ଟିକେ ଅଳତା ଲଗେଇ ପକେଇବି। କେତେ ସୁନ୍ଦର ହେଇଛି ଅଳତାଟା, ଟିକେ ଲଗେଇ ପକେଇବା, କେମିତି ଦେଖାଯାଉଛି। ମୋର ଅଳତା ବହୁତ ପସନ୍ଦ।
ମୁଁ ଗଲେ ଆମ ଘରୁ ଗଲେ କ'ଣ ଗୀତ ବାଜିବ ଜାଣିଛୁ?
କ'ଣ?
ଏ।
ଆଜି ହେଉଛି ଜୟ ନିମନ୍ତ୍ରଣ।
ପୁଅର ଜ୍ୱାଇଁ ନିମନ୍ତ୍ରଣ ଅଛି, ଜ୍ୱାଇଁ ଡାକରା ହେଇଛି।
ରିୟା, ରିୟା, ଆସ। ଦେଖ, ଆଜି ଗାଁକୁ ଯିଲି ବାହାରିଲିଣି, ନିମନ୍ତ୍ରଣ ଆସିଛି। ହଁ, ଏଇଟା ସବୁ ଦିଆ। ଜୟ ନିମନ୍ତ୍ରଣ ଧରିକି ଦେଖ ଭାଇ। ଜୟ ନିମନ୍ତ୍ରଣ କ'ଣ କ'ଣ ଆସିଛି?
ଧାନ, ଗୁଆ, ଛିଟ, ଅରୁଆ ଚାଉଳ, ନିମନ୍ତ୍ରଣ ନଡ଼ିଆ।
ନଡ଼ିଆ।
ଏଇ ନିମନ୍ତ୍ରଣ ଏଇଠିକି ଆସିଲା ଆମଠି ଘରକୁ। ଏଇ ନିମନ୍ତ୍ରଣ ଯିବ ତାଙ୍କ ସାଣକୁ।
ଏଇ
ମୋ ପୁଅ ଗାଇକି ମୁଣ୍ଡିଆ ମାରିକି ଥୋଇ।
ଏଥର
ମାନେ ଆମଠି ଆଉ ଏବେ ଯେମିତି ବୋଉ କଲେ ସେମିତି ମୋ
ହେଲା, ଚନ୍ଦନ ମନେ ରହିଲା। କ'ଣ କରିବ? ଏ ସବୁ ଯିବ ତମ ଇଶାନ୍ତି ସିଏ ନେଇକି ଥୋଇବ।
ନେଇକି ପୁଣି ପୂଜା କଲେ ଏମିତି ଆମ ଠାକୁର ଘରେ ଯାଇକି ଏ ଆଗ ପୂଜା କରିକି।
ଗୋଟେ କୁଆଡ଼େ ବାଥରୁମ୍ ସାହେବ କୁଆଡ଼େ ଗଲେ?
କଣ ଖାଇଛୁ କିରେ?
ଦେଖ।
କଣ?
ଇଏ ହଉ ପୁଅ, ଦେଖି ଅନେଇଲି। ଇଏ ହେଉଛି ତାଙ୍କର ଜୁଆଇଁ, ଇଏ ନିମନ୍ତ୍ରଣ ଇଏ ମୋ ଭାଇ, ଆଉ ଇଏ ତାଙ୍କ ଶାଳକ ଯାଉଛି ଆଜି ଆଉ।
10ଟା 58 ହେଇଛି ରେ। 10ଟା 58 ହେଇଛି।
ହଁ। ବାନ୍ଧି ହେଇକି ହେଇଯାଇଛି କଳା ଆଗରୁ ପାଉଡର।
ମିଠା, କେତେ ପ୍ରକାର ମିଠା ହେଇ କାଢ଼ ହେଲା ହେରି ଆଗରୁ ହେଟା କାଢ଼ ହେଟା। ଗାଁକୁ ଆସୁନି, କେମିତି ଲଗାଉଛି ତାକୁ ସେ। କ'ଣ ଲଗାଉଛି ରେ ଏରା? ପାଉଡର ଲଗାଉଛି। ଦେଖ ତାକୁ, ଦେଖ କେମିତି, ଦେଖ ତାକୁ, ଦେଖ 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 ଦେଖ। ଏ ହେଉଛି ଲକି ରିୟାର ପ୍ରେମ କାହାଣୀ। ଆଲୋ, ଚୁଟି କଣ ବୁଲିକି ସରୁ ନାଙ୍ଗୁଳ ଚୁଟି ହେଇଯାଇଛି। ଦେଖ ଟିକେ, ଦେଖ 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 ଦେଖ।
ଆଜି ଜ୍ୱାଇଁ ଡାକରା ହେବାକୁ ଯାଉଛି ମୋ ଭାଇ। ଆଉ ସେ ଦେଖନ୍ତୁ, ତାଙ୍କ ଘରକୁ ଗଲେ କେମିତି ଦେଖୁନ, ଚନଚନ ହେଇ ଖାଲି ଦେଖୁନ, ଡ୍ରେସ୍ ପତ୍ର ପିନ୍ଧିକି ବାହାରିଲାଣି। ଦେଖ।
ଡ୍ରେସଟା ଫିଟିଂ ହେଲା ମତେ ନହେଲେ।
ଦେଖ। ଦେଖ, ସେ କେମିତି ଦେଖ ଯିବ ବୋଲି ଗାଁକୁ ସବୁ ଦେଖ ଫିଙ୍ଗା ଫୋପାଡ଼ିକି ଫିଙ୍ଗିକି ଦେଖୁନ କେମିତି ଫିଙ୍ଗାଡ଼ି ସବୁ ଯାଉଛି ବୋଲି କେମିତି। ସିଏ ଦାଢ଼ି କୁଣ୍ଡେଇ ପକଉଛି ପାନିଆରେ। ପଛପଟୁ ତାର ଚୁଟି ନାହିଁ, ପଛପଟୁ ତାର ଚୁଟି ନାହିଁ। ଦେଖ ସେ କେମିତି ବେଶ ହେଇଛି।
ମୁଣ୍ଡଟା କେମିତି କୁଣ୍ଡେଇବି?
ଚାର୍ଜର ଆଣିଲ?
କା ଚାର୍ଜର?
ମୋବାଇଲ ଚାର୍ଜର ତାର।
ହଁ, ଧରିଛି ଭ୍ୟାନିଟିରେ, ଭ୍ୟାନିଟିରେ ଧରିଛି।
ଆଉ ଇଏ କାଇଁ ଯୋଉ ସବୁ ପିନ୍ଧିଲ ସୁନା ଜିନିଷ?
ଅଛି ସେପଟେ, ପିନ୍ଧିନି।
ପିନ୍ଧିନ? ପିନ୍ଧିବ? ଆଉ ଚାଲ। ହଁ।
ଏବେ ଆମେ ଯିବୁ, 3ଟା ବେଳେ ଯିବୁ ତ?
ହଁ, ପିନ୍ଧିବ ଜିନିଷ ଗୋଟେ ଦେଖିବ। ଆଉ ଦେଖି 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 ଦେଖିଲେ ଚେଡ଼ିଟା ଟିକେ। ହଁ, ଦେଖିଲେ ପୁଟି ଟିକେ ଅନେଇଲୁ, ପୁଅ ଟିକେ ଅନେଇଲୁ। ହଁ, ଚେନ ଭିତରୁ ରଖ, ଭିତରୁ ରଖିଦେ। ଟିକେ ସ୍ମାଇଲ୍ କରିଦେଲୁ। ଝିଅ ଲୋ, କୋଉଦିନ ଆସିବ ତମମାନେ?
ଜଲ୍ଦି ପଳେଇ ଆସିବୁ।
କୋଉଦିନ?
ଏଥିରେ ମିଠା, ଏଥିରେ ଫଳ, ଓଡ଼ ଗାନ୍ଧି ଦେଇଦେବ ହେଲା।
ଏ ମିଠା ନିଆ ହଉଛି ହେଲା, ସେମାନେ ବାଟ ସାରା ଖାଇ ଖାଇ ଯିବେ ବୋଲି ଯାଉଛନ୍ତି। ଆଉ ଏଠି ଦେଖୁନାହାନ୍ତି କେମିତି ନଉଛନ୍ତି, ଦେଖ ଆମ୍ବ, ଆମ୍ବ ନଉଛି ଦେଖ ଏଠି କେମିତି ଆମ୍ବ ନଉଛି କଞ୍ଚା।
ରସଗୋଲା, ଗୋଲାପଜାମୁ।
କଞ୍ଚା ଆମ୍ବକୁ, କଞ୍ଚା ଆମ୍ବ ଆଉ କଣ?
ହଁ, ଏଇ ଆମ୍ବ ଚମ୍ପେଇ।
ସେଇଟା ଯୋଉ ଠାକୁରଙ୍କର ଯୋଉ
ଚମ୍ପେଇ ଆମ୍ବୁଲ। ଏବେ ଝୁଣା ଟିକେ ତାକୁ ଦେ।
ବୁଝୁନା।
ହଁ, ଦେ।
ଏଇଟା କୋଉଥିରେ ଅଲଗା ବାବାଙ୍କ ପାଖକୁ ଧରିବ, ଦାଦା ଦିଏ ନା, ବାପା ଦେଇଦେବେ।
ଏଟା ମୋ ବୋଉ ଦେଖୁନ କେମିତି ଦଉଛି, ବୋହୁ ଯାଉଛି ବୋଲି ଗାଁକୁ କେମିତି ବାପା ଠିଆ ହେଇକି ଦେଖୁଛନ୍ତି।
ଆଉ ଏଇଟା ତମର ନିମନ୍ତ୍ରଣ। ପୁଅ ଆଗ ଇଶାଣ ଯାଇକି ମୁଣ୍ଡିଆ ମାରିବ ଥୋଇବି ହେଲା। ଆଉ ତମର ଏପଟେ ମୁଣ୍ଡିଆ ମରା କିଛି ନାହିଁ, ଏ ସିଷ୍ଟମ କାହିଁ କରିବା, ବୁଝିଲୁ? ମୁଣ୍ଡିଆ ମରା ସିଷ୍ଟମର ଦିଆ ନିଆ ନାହିଁ, ପୁଅ ନାହିଁ।
ମେକଅପ୍ ହଉଛି ଦେଖ, ଦେଖ, ମେକଅପ୍ ହଉଛି, ମେକଅପ୍ ହଉଛି ଦେଖ, ମେକଅପ୍ ହଉଛି।
ସବୁ କଥା ଯିଏ କହିଲି, ଦାୟିତ୍ୱ ତମର।
କଣ କହିଲୁ ଦାଦା? ଦାଦା କଣ କହିଲେ?
ଦଦା କଣ କହିବେ? ଦଦାଙ୍କ ଜଳଖିଆ ଔଷଧ ସବୁ ଦେଇଦେଲେ ଆଉ ମତେ ଆଉ କହିବାର ଅଛି କିଛି?
ଏଇଟା ହେଲା।
ସେଟା ଇଏ କରୁନ ଜିନିଷ
ନା, ଏଇଟା ଦାଦାଙ୍କୁ ଏଠି କାଢ଼ିକି ଦବୁ ଉପରୁ। ହଁ।
ହଁ।
ନହେଲେ ସେଇଠି
ସେଟା ଗୋଡ଼ ତଳେ ରଖିଥିବ ଏଟା।
ସେଠି କାଢ଼ିକି ସାଙ୍ଗେ ସାଙ୍ଗେ ଦେଇଦବ ଆଉ।
ଲାପଟପ୍ ତା ପାଖରେ ରଖିବ ଆଉ।
ରଖିବ, ସେ ଧରିବ ତା ଆସି ଠାକୁରଙ୍କ ମୁଣ୍ଡିଆ ମାରିବ।
ହଁ।
ଯାଇକି ଆସିଲା ପରେ ମୁଁ ତ 4 ଆସିବି କଣ, ତମେମାନେ ଦେଖ, 4 ଆସିବ, 5 ଆସିବ।
ରବିବାରଟା ତ ସ୍ୱାମୀଙ୍କ ଦୋଷ ଆଉ।
ନାଇଁ, ରବିବାରଟା ସ୍ୱାମୀଙ୍କ ଦୋଷ ତ 4 ଆସନି।
ସ୍ୱାମୀଙ୍କ ଦୋଷ ରବିବାର। ସୋମବାରଟା ସବୁଠୁ ଭଲ।
ରବିବାରଟା ସେଟା ହଉଛି ପୂର୍ଣ୍ଣମୀ।
ସୋମବାର।
ପୂର୍ଣ୍ଣମୀଟା।
11ଟା ବେଳେ ସେଠୁ ବାହାରିକି ପଳେଇ ଆସିବ।
11ଟାରେ, ତା ପୂର୍ବରୁ ବାହାରିବ।
10ଟା ହେଲା, ଏଇଠି ଯେମିତି ଆସିକି ଦିନ ଖାଉ ଖାଉ ପାଇବ।
ହଁ।
11ଟା ନାହିଁ।
ସେ କହିଛନ୍ତି ଏବେ ଏଠି 3ଟା ହେଇଗଲା ମାତ୍ରେ ଗାଡ଼ିରେ ବସି 3ଟା।
ଜିନିଷ ତ ନେଇ ଉଠିଗଲାଣି ପୁଅ।
ଜିନିଷ ଠିକରେ ରଖିଲୁ?
ପିନ୍ଧିଦେବି।
ସୁନା ଜିନିଷ।
ଚାର୍ଜର ପ୍ୟାକେଟ ପାଇପ ଏରା କଣ ନବୁ କି?
ହଁ।
ନେ, ଯାହା ନେବା କଥା ନେବ, ଯାହା ନେବା କଥା ନେବ।
ପାଣି ବୋତଲ ବି ଦେଲ।
ପାଣି ବୋତଲ ଦେବା, ନେଳିଆ ବୋତଲ, ବଡ଼ ବୋତଲ।
ଏଇଟା ଯାଉଛି ଡ୍ରେସିଂ ହେବ ବୋଲି ସେ ଏଇଟା ନେଇକି ଯାଉଛି।
ମୁଁ ମେନ୍ ଜିନିଷଟା ଲଗେଇଲି, ଲିପଷ୍ଟିକ୍। ହଁ, ଟିକେ।
ନେ, ଏତେ କୁହ, ବଡ଼ ପର୍ସ ଆଉ ନାହିଁ?
ହଁ, ଭ୍ୟାନିଟିଟା ସେପଟେ ଅଛି। ହଁ।
ଗାଡ଼ିରେ ବସିବ।
ଜିନିଷ। ବୋହୁ ଯାଉଛି ବୋଲି ଶାଶୁ ଦେଖୁନ କେମିତି ବୋହୂକୁ ସଜ କରାହଉଛି, ଫୁଲି ଯାଉଛି ବୋଲି।
ଝିଅ ହେଇଥିବ ଶାଶୁ।
ଦେଖୁନ।
କୁଆଡ଼େ ଯାଉଥିବ ତ ଆସି ଯାଉଥିବ।
ହଁ ହଁ, କୁଆଡ଼େ ଯାଉଛି କେଜାଣି ସେ, କୁଆଡ଼େ ଯାଉଛି ଦେଖି।
ଏତିକି ଗଲେ ନା ଆଉ ଯାଉଛି।
ଦେଖି ଦେଖି ଦେଖି, କୁଆଡ଼େ ଯାଉଛି ସିଏ ଗୋଟେ କେମିତି ପିନ୍ଧିକି ହାର ଫାର କୁଆଡ଼େ ବାହାରିଲାଣି, ମଙ୍ଗଳସୂତ୍ର ହାର ଫାର ପିନ୍ଧିକି। ନା, ଆଉ ଟିକେ ଉପରକୁ। ଏଇଟା ବାପା ରହ, ଫଟୋଟା ଉଠେଇ ସାରେ।
ହେଲା ନା ହେଲା।
ଛାଡ଼େ ଉଠେ।
ହଳଦିଆ ଡ୍ରେସଟାକୁ ସେ ରଖିଦଉଛି ସଜେଇ।
କୁଆଡ଼େ ଯାଉଛ?
ମୁଁ ଯାଉଛି ମୋ ବାପ ଘରକୁ।
କୋଉଦିନ ଆସିବ?
ସୋମବାର ଦିନ ପଳେଇ ଆସିବି।
କେତେଟା?
ଜଲ୍ଦି ପଳେଇ ଆସିବି।
କେତେଟା ବେଳକୁ ଆସିବ?
11ଟା ହେବ, 11ଟା ଭିତରେ ବାହାରିକି।
ହେଲା ନା?
ଆଉ ମଥା ମାଣି କାଇଁ?
ଫାମିଲି ଥୋଇଛି।
କଥା ହଉ ଏତିକି ରେଡ଼ି। ହଁ।
ଅଣ୍ଟା ସୂତା କାହିଁ?
ହେଲା କି?
ଭ୍ୟାନିଟି ନେ, କ'ଣ ନେବା କଥା ନିଏ, ଚାର୍ଜର କ'ଣ କ'ଣ ସବୁ।
ଓ ରେଡ଼ି।
କୁଲ ଡ୍ରିଙ୍କ କୁଲ ନବୁ, ପାଉଡର ନେଲ, ପାଉଡର, ଆଇରନ୍ ଟାବଲେଟ୍
ହଁ, ନେଇଛି।
ଆଉ ବାକି ଡ୍ରମ୍।
ଦେଇଛି ଦେଖି।
ଆଣ୍ଟି ପାଖରେ।
ଆଣ୍ଟି ଦେଖି କ'ଣ ଦେଇଛି ଦେଖି।
କହିଦେ, କହ ଆଣ୍ଟି ଶୀଘ୍ର ଆସିବ।
ପଳେଇ ଯାଉଛି ମା ଛାଡ଼ିକି।
ଏଇ। ଦେଖି ଦେଖି ଦେଖି, ଆଣ୍ଟି କ'ଣ ଦେଇଛି ଦେଖି ଦେଖି, ଦେଖା ଦେଖା ଦେଖା, ଦେଖିଦେଲି ଏଇଠି।
ଦେଖା ଦେଖି ରଖ।
ଦେଖିଦେଲି ଦେଖିଦେଲି, ଇଆଡ଼େ ଦେଖା, ଇଆଡ଼େ।
ମୁଁ କୁଆଡ଼େ ଅଛି ହେଲା।
ଥୋଇଲା ଏଇଠି ତାପରେ। ସେ ଆସିଲେ କହିବ ଆଣ୍ଟି ଦେଇଛି। ମୁଣ୍ଡିଆ ମାରିବାକୁ ପଡ଼ିବ ଆଜି ଠାକୁରଙ୍କୁ।
ହେଲା, ସରିଲା। ଟାଇମ୍ କେତେ?
2:52 ହେଇଗଲା।
ସମାନ 3ଟାରେ ବାହାରିବା ତ।
ଡାକି
ସରିଲା, ତାଙ୍କର ଖତମ।
ସେ ବସିବେ ଆଗରେ ବସ। ଶାଶୁ ସେ ବସିବେ, ଏଇ ବସିବେ।
ହଁ।
ବସ।
ଭୂତମାନେ ଆମର ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଅଛି।
ହଁ, ଏବେ ଜଷ୍ଟ।
ହଁ।
ହଁ, ଧରୁଛି।
ଏ ମିଠାଟା।
ମିଠା ଧୋଇ ଓଡ଼ା ଯାଇତ। ଚାଲ, ସୁବିଧାରେ ଯାଇ ସୁବିଧାରେ ଫେର। ହେଲା ହେଲା, ଠାକୁର ମୁଣ୍ଡିଆ ଚାଲ। ଜୟ ନାରାୟଣ।
ବୁଢ଼ା ହେଇଟା ବୁଢ଼ା। ଭାଉଜରାଣୀ ଗାଁକୁ ଯାଉଛନ୍ତି ଭାଉଜ।
ହଉ, ଆସିଲି।
ରିୟା, ରିୟା।